ଇଏ ହେଲା କ'ଣ ହେଲା, ସେଇ ରୁମ୍ ଭିତରେ କ'ଣ କଲେ କ'ଣ ଆମକୁ କହିପାରିବୁ?
ନୂଆବର୍ଷକୁ ଆଖି ଆଗରେ ରଖି ଦଲାଲ ଏବଂ ରୂପଜୀବୀ ହେଉଛନ୍ତି ସକ୍ରିୟ। ରାଜ୍ୟ ବାହାରରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଯାଉଛି।
କି କ'ଣ ହେଉଥିଲା ତ ଆମେ ତ ଖାଇକି ଶୋଇଲୁ, କ'ଣ ହେଲା କ'ଣ ଆମେ କହିପାରିବୁ କି? କ'ଣ ହେଲା କ'ଣ ଆମେ ତ କହିପାରିବୁନି। ଆମେ ଖାଇକି ଶୋଇଲୁ ଥିରିକିରି, କ'ଣ ହେଲା ତାଙ୍କ ଭିତରେ ରୁମ୍ ଭିତରେ କ'ଣ ହେଲା ଆମେ ତ ସେ କିଛି କହିପାରିବୁନି ନା। ସେ କାଲି ଆସିଥିଲା 10:30। ସିଏ ହେଲା କ'ଣ ହେଲା, ସେଇ ରୁମ୍ ଭିତରେ କ'ଣ କଲେ କ'ଣ ଆମକୁ କହିପାରିବୁ? ଆମେ ତ ଖାଇକି ଥିରିକି ଶୋଇଲୁ, କ'ଣ ହେଲା କ'ଣ ନାହିଁ, ଝଗଡ଼ା ହେଲା ଇଏ ତ ଆମେ ଜାଣିନୁ ନା। ସେଇଟା କ'ଣ ତାଙ୍କର ଭିତରେ ହେଲା, ସେ ତାଙ୍କୁ ଭିଡ଼ି ନେଇକି ଯାଇଛନ୍ତି। କଣ୍ଡମ ଆପଣ ଜାଣିନାହାନ୍ତି କଣ୍ଡମ କ'ଣ କରନ୍ତି କେଦିନ କ'ଣ? ସେ କାଲି ତ ଯାଇଥିଲା। ତାଙ୍କ ଭିତରେ କ'ଣ ଆମେ କର୍ମଚାରୀ କହିପାରିବୁ କି? ଗୁରୁ ଏତେଟା ନାହିଁ, କେତେବେଳେ କାଁ ଭାଁ ଟିକେ। ଆଉ କେବେଠୁ କ'ଣ ଏଠି ବର୍ତ୍ତମାନ ମାସେ 10-15 ଦିନ ଇଏ ଜଣେ ଲିଜ୍ ନେଇଛି, ଆଉ ତେଣୁକରି ଆଗରୁ ତ ସେ ବିଷୟ ଆମେ ଜାଣିନୁ।
ହୋଟେଲଗୁଡ଼ିକରେ ଏସବୁ କାରବାର ଖୁଲ୍ଲମ ଖୁଲା ଚାଲିଛି। ତେବେ ଗତକାଲି ଏକ ବଙ୍ଗୀୟ ଯୁବତୀକୁ ହୋଟେଲ ରୁମ୍ରେ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଉଥିଲା ବେଳେ ହୋଟେଲର ମ୍ୟାନେଜର ଏବଂ ଅନ୍ୟ ଜଣେ କର୍ମଚାରୀ ଧରାପଡ଼ିଛନ୍ତି। ତେବେ କଥା ହେଉଛି, ଏ ଯୁବତୀ ଜଣକ 7 ଦିନିଆ ପ୍ୟାକେଜରେ ଭୁବନେଶ୍ୱର ଆସିଥିଲେ ଏବଂ ଜଣେ ଦଲାଲ ତାଙ୍କୁ ଭୁବନେଶ୍ୱର ଆଣିଥିଲେ। ଆଉ ସେଇ ଦଲାଲ ଜଣଙ୍କ ସହିତ ହୋଟେଲର ଲିଙ୍କ ଥିବାରୁ ଏଇ ହୋଟେଲରେ ଯୁବତୀ ଜଣକ ଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ନୂଆ ବର୍ଷକୁ ଆଖି ଆଗରେ ରଖି କେବଳ ଏଇ ଜଣେ ଯୁବତୀ ନୁହେଁ, ଅନେକ ଯୁବତୀଙ୍କୁ ଅଣାଯାଉଛି ଏବଂ ହୋଟେଲରେ ଖୁଲମ ଖୋଲା ସେକ୍ସ କାରବାର ହେଉଛି। ଦେଖିବାର କଥା ହେଉଛି, ଏ ଲୋକାଲ ଥାନା ବା ଲକ୍ଷ୍ମୀସାଗର ଥାନା ଏଥିପାଇଁ କେତେ ସକ୍ରିୟ ରଖିଛି ଏବଂ ଦଲାଲ ଏବଂ ରୂପଜୀବୀଙ୍କର ଏ ଭଡ଼ା, ଦଲାଲ ଏବଂ ରୂପଜୀବୀଙ୍କର ଏ ଭାଡ଼ିକୁ କେମିତି ଭାଙ୍ଗୁଛି। କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।